ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ରେ ଯଦି ଷ୍ଟୋରେଜ୍ ଅଲମୋଷ୍ଟ ଫୁଲ୍ ଯଦି ଏହିପରି ପ୍ରୋବ୍ଲେମ୍ ଯଦି ଆସୁଛି, ତାହେଲେ ଆପଣମାନେ ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ, ସରି, ହ୍ୱାଟ୍ସଅପ୍ ଓପେନ୍ କରିବେ। ଓପେନ୍ କଲା ପରେ ଆପଣମାନେ କ'ଣ କରିବେ? ପ୍ରଥମେ କ'ଣ କରିବେ? ଏଇ ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍କୁ ଗଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ ଆପଣମାନଙ୍କ ସାମ୍ନାରେ। ସେଟିଂ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଓକେ ଦର୍ଶକ ବନ୍ଧୁ, ତାପରେ କ'ଣ କରିବେ? ତଳେ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି, ଷ୍ଟୋରେଜ୍ ଆଣ୍ଡ ଡାଟା। ଓକେ, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ। ଦେଖନ୍ତୁ, ମ୍ୟାନେଜ୍ ଷ୍ଟୋରେଜ୍, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଫୁଲ୍ ହେଇଯାଇଛି, ସେଥିପାଇଁ ଏହିପରି ପ୍ରୋବ୍ଲେମ୍ ଆସୁଛି ଦର୍ଶକ ବନ୍ଧୁ। ଷ୍ଟୋରେଜ୍ ଅଲମୋଷ୍ଟ ଫୁଲ୍ ଲେଖୁଛି, ତ ଏଠି ଫୁଲ୍ ହେଇଯାଇଛି। ତ ଆମେ ଏଠି ବର୍ତ୍ତମାନ ଶୋ କରୁଛି କେତୋଟି, ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର। ତ ଯେଉଁ ଯେଉଁ ଶୋ କରୁଛି, ସେଇ କେତେ ଡାଟା ରହିଛି ତାକୁ କ୍ଲିୟର୍ କରିବାର ଅଛି, ତାପରେ ହିଁ ଆପଣଙ୍କର କ୍ଲିୟର୍ ହେଇଯିବ। ଦେଖନ୍ତୁ, ମୁଁ ପ୍ରଥମେ କ'ଣ କରୁଛି, ଏଇଠି କ୍ଲିକ୍ କରୁଛି। ଓକେ, ଦେଖନ୍ତୁ, ବହୁତ ଗୁଡ଼ିଏ ଅଛି ଦର୍ଶକ ବନ୍ଧୁ। ଆପଣ ଚାହିଁଲେ କେତୋଟି ସିଲେକ୍ଟ କରିକି, ସରି, ଏହିପରି କ୍ଲିକ୍ କରିଥିବେ। ଏହିପରି ଯଦି ଆପଣମାନେ କରିକି ମଧ୍ୟ ବା ଆପଣମାନେ କ'ଣ କରିବେ, ସିଲେକ୍ଟ ଯଦି ଏହିପରି ଦବେଇ ରଖିଲେ ଏହିପରି ସିଲେକ୍ଟ ହେବ ଦର୍ଶକ ବନ୍ଧୁ। ନହେଲେ ଆପଣଙ୍କର ଏଇ କିଛି ଯଦି ଆପଣଙ୍କୁ ଦରକାର ନୁହେଁ, ତାହେଲେ ଆପଣ କ'ଣ କରିବେ? ସିଲେକ୍ଟ ଅଲ୍, ତାପରେ ଆପଣମାନେ ସିଲେକ୍ଟ କରିନେବେ ସବୁ କିଛି। ଦେଖନ୍ତୁ, ସିଲେକ୍ଟ ହେଇଗଲା। କ'ଣ କରିବେ? ଡିଲିଟ୍ ମାରିବେ। ଓକେ, ଚାଲନ୍ତୁ, ମୁଁ ଡିଲିଟ୍ କରିନେଉଛି। ଦର୍ଶକ ବନ୍ଧୁ, ଟିକେ ୱେଟ୍ କରିନିଅନ୍ତୁ। ଓକେ, ଦେଖନ୍ତୁ, 17 MB clear ହେଲା। ତାପରେ ଆପଣ ଏଇଠି ଗୋଟେ ଅଛି ବହୁତ ଗୁଡ଼ିଏ, ଦେଖନ୍ତୁ, ତାକୁ ମଧ୍ୟ ମୋତେ ଦରକାର ନାହିଁ। ଯଦି ଆପଣ ଦରକାର ହୁଏ, ତାହେଲେ ଆପଣ ଗୋଟେ ଗୋଟେ ସିଲେକ୍ଟ କରିକି ଯେଉଁ ଯେଉଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେଇଟା କ୍ଲିକ୍ କରିନିଅନ୍ତୁ। ଆଉ ଯଦି ଦରକାର ନାହିଁ, ତାହେଲେ ଅଲ୍ ମଧ୍ୟ କରିକି ଡିଲିଟ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ, ମୁଁ କ୍ଲିୟର୍ କରିବି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଇଏ 9 MB, ଇଏ ମଧ୍ୟ ମୋତେ ଦରକାର ନୁହଁ। ଚାଲନ୍ତୁ, ଓକେ, କେତୋଟି ଅଛି ଦେଖନ୍ତୁ। ଇଏ ମଧ୍ୟ ମୋତେ ଦରକାର ନାହିଁ। ଓକେ, ବ୍ୟାକ୍ ହେଇଯିବା। ଚାଲନ୍ତୁ, ମୁଁ କରିନେଉଛି ଫଟାଫଟ ଡିଲେଟ୍।
Hold me close till I get up. Time is barely on our side. I don't wanna
ଚାଲନ୍ତୁ, ମୁଁ ଫଟାଫଟ କରିନେଉଛି ଦର୍ଶକ ବନ୍ଧୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବହୁତ କମ୍ ହେଇଗଲା ଏବେ ବର୍ତ୍ତମାନ। ତ ଆପଣମାନେ କ'ଣ କରିବେ? ବ୍ୟାକ୍ ହେଇଯିବେ। ଓକେ, ନେଟୱାର୍କ ୟୁଜ୍ କିଛି କରନ୍ତୁ ନାହିଁ। ତାପରେ ଦେଖନ୍ତୁ, ଡାଟା ଆଣ୍ଡ ଫଟୋ, ଏ ବର୍ତ୍ତମାନ ଅଟୋମେଟିକ୍ ଫଟୋ ଡାଉନଲୋଡ଼୍ ହେଇଯାଉଛି, ତାକୁ ଅଫ୍ କରିନିଅନ୍ତୁ। ଯଦି ଆପଣ ଡାଉନଲୋଡ଼୍ କରିବାର ଅଛି, ତାହେଲେ ନିଜେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଯଦି ଦେଖନ୍ତୁ, ଭିଡ଼ିଓ ବା ଡକୁମେଣ୍ଟ ଯଦି ଅଟୋମେଟିକ୍ ଡାଉନଲୋଡ଼୍ ହେଇଯାଉ ଭାବୁଛନ୍ତି, ନେଟ୍ ଅନ୍ କରୁ କରୁ ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ ଦର୍ଶକ ବନ୍ଧୁ। ଆଉ ଯଦି ମୋତେ ଏତେ ଗୁଡ଼ିଏ ଦରକାର ନାହିଁ, ମୋର ଯେଉଁ ଇଚ୍ଛା ଅଛି, ପସନ୍ଦ ଅଛି, ତାହାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ହଟେଇ ଦିଅନ୍ତୁ। ମନେ ରଖିଥାନ୍ତୁ, ଆପଣ ଯଦି ଏଇ କ୍ଲିକ୍ କରିବେ ସବୁ କିଛି, ତାହେଲେ ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼୍ ହେଉଥିବ, ଆପଣଙ୍କର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଏଇ ବର୍ତ୍ତମାନ ଅଫ୍ କରିଦିଅନ୍ତୁ ଆଣ୍ଡ ଓକେ ଉପରେ କ୍ଲିକ୍ କରନ୍ତୁ। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଧ୍ୟାନ ସେ ଦେଖନ୍ତୁ ପ୍ରଥମରେ, ତାପରେ ହିଁ ଆପଣମାନେ କରିନିଅନ୍ତୁ। ଆପଣମାନେ ପରେ ମୋତେ କମେଣ୍ଟ କରୁଛନ୍ତି ଫେକ୍ ଫେକ୍ ବୋଲି, ସେଥିପାଇଁ ଆପଣମାନେ ଧ୍ୟାନ ସେ ଆକୁ ମଧ୍ୟ ଆପଣମାନେ ହଟେଇ ଦିଅନ୍ତୁ ଆଣ୍ଡ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଦର୍ଶକ ବନ୍ଧୁ, ହେଇଗଲା।
ଦେଖନ୍ତୁ, ଓକେ, ଏହିପରି କରନ୍ତୁ। ତାପରେ ଚାଲନ୍ତୁ, ବ୍ୟାକ୍ ହେଇଯିବ।
I don't wanna miss a beat. And on we'll go.
ବର୍ତ୍ତମାନ ଖାଲି ହେଇଗଲା ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କୁ ଶୋ କରିବି।
Through the highways, till my shadow turns to sun rays.
ଦେଖନ୍ତୁ, ବର୍ତ୍ତମାନ ଫ୍ରି ହେଇଛି। ଏବେ ବର୍ତ୍ତମାନ କିଛି ହେବ ନାହିଁ, ଆପଣମାନେ ୟୁଜ୍ କରିପାରିବେ। କରନ୍ତୁ, ବର୍ତ୍ତମାନ ଷ୍ଟୋରେଜ୍ ଅଲମୋଷ୍ଟ ଲେଖା ହେଇଛି, ତାକୁ ବର୍ତ୍ତମାନ ବନ୍ଦ କରିଦିଅନ୍ତୁ, କ୍ଲିୟର୍ ହେଇଯିବ ଆରାମସେ, ଆଉ କିଛି ହେବ ନାହିଁ ଦର୍ଶକ ବନ୍ଧୁ। ଯାହା ଆପଣଙ୍କୁ ହ୍ୱାଟ୍ସଅପ୍ ଯିଏ କରିବ, ଅଟୋମେଟିକ୍ ଡାଉନଲୋଡ଼୍ ହେବ ନାହିଁ। ଦେଖନ୍ତୁ, ରହିଯାଉଛି ଏହିପରି। ଯଦି ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, କ୍ଲିକ୍ ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଓକେ ଦର୍ଶକ ବନ୍ଧୁ, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଣ୍ଡ ଆପଣମାନେ ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ମଧ୍ୟ ଏଇ ଭିଡ଼ିଓ ଦେଖିକି କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Take care, bye bye.